ବ୍ରାହ୍ମଣଙ୍କୁ ବହୁତ ମାଡ଼ ଦେଇଅଛି ବିଧର୍ମୀ ରାଜା। ଭଗବାନ ପୁରୁଷ ବ୍ରାହ୍ମଣ ବେଶ ହୋଇଛନ୍ତି, ଏକ ବଟବୃକ୍ଷ ମୂଳେ ବସି କାନ୍ଦୁଛନ୍ତି।
ହଁ ହଁ,
ରାଜାଙ୍କର ବାବୁ ତିନୋଟି ନନ୍ଦନ ବିଦ୍ୟା ପଢ଼ିବାକୁ ଯାଇଥିଲେ, ଶୁଣ ହେ ସୁଜନ।
ଆଚ୍ଛା ଆଚ୍ଛା,
ଅନିରୁଦ୍ଧ ପୁଅ ଖଣ୍ଡେ ଦୂରରେ ଯାଉଛି, ବ୍ରାହ୍ମଣ କାନ୍ଦିବାର ନେତ୍ରରେ ଦେଖୁଛି।
ହଁ।
ଆଜ୍ଞା ଧୀରେ ଧୀରେ ଅନିରୁଦ୍ଧ ପୁଅ ଚଳିଲେ, ବ୍ରାହ୍ମଣ ପାଖରେ ପ୍ରବେଶ ହୋଇଲେ। ବୋଇଲେ ଗୋସାଇଁ ମୁଁ ଯୋଡ଼ୁଛି କର, କାହିଁକି କାନ୍ଦୁଛ ବଟବୃକ୍ଷ ପାଖର? ସେଦିନ କହନ୍ତି ହେ ନାରାୟଣ, ଶୁଣ ଯୋଗ୍ୟ ଦଶା ବାବୁ ଅନିରୁଦ୍ଧ ନନ୍ଦନ।
ଏ ତିନି ଭାଇ ଯାକ ସେପଟେ ପାଠ ପଢି ଆସୁଛନ୍ତି। ବ୍ରାହ୍ମଣ କରିଛନ୍ତି ଗୋଟିଏ ବଟଗଛ ମୂଳେ ବସି ମନ ଦୁଃଖରେ ବସିଛି।
ଆଚ୍ଛା ଆଚ୍ଛା।
ଅନିଳ ସୁନୀଳ ଦୁଇ ଭାଇ ପାର ହୋଇ ବ୍ରାହ୍ମଣକୁ ଚାଲିଗଲେ। ଅନିରୁଦ୍ଧ ପଥର ବୁଲି ବ୍ରାହ୍ମଣକୁ ପଚାରୁଛନ୍ତି, ହେ ବ୍ରାହ୍ମଣ ଗୋସାଇ, ଆପଣ କେଉଁ ରାଜ୍ୟକୁ ଯାଇଥିଲେ, କଣ ପାଇଁ ମୁଖ ପୋତି ବସିଛନ୍ତି?
ସେଦିନ ବ୍ରାହ୍ମଣ ବେଶରେ ଜଗନ୍ନାଥ କହୁଛନ୍ତି, ବାବୁ ମୁଁ ଯାଇଥିଲି ବିଧର୍ମା ରାଜ୍ୟକୁ, ରାଜାକୁ ଭିକ୍ଷା ମାଗିବା ସମୟରେ ମୋତେ ବହୁତ ମାଡ଼ ଦେଇଅଛି, ତେଣୁକରି ବଟବୃକ୍ଷ ମୂଳରେ ମୁଁ କାନ୍ଦୁଅଛି।
ଶୁଣ। ଆଚ୍ଛା ଆଚ୍ଛା, ହଁ ହଁ
ଏକଥା ଯେମିତି ଶୁଣିଲେ ଅନିରୁଦ୍ଧ ବୀର, ଯାଇଥିଲ ଟଙ୍କା ପାଇଁ ବାପାର ଗୃହର।
ହଁ ହଁ।
ଆଜ୍ଞା ଗଜମତି ହାର ଲକ୍ଷେ ଟଙ୍କାର ପୁଅ ପିନ୍ଧିଥିଲେ, ନିଅ ହେ ଗୋସାଇଁ ବୋଲି ବାବୁ ଦେଲେ।
ଏମନ୍ତ ସମୟେ ପୁଣି ଦୁଇ ଗୋଟି ଭାଇ ଦୂରରୁ ଦେଖୁଥିଲେ, ହେ କହୁଅଛି ତହିଁ, ଆରେ ଅନିରୁଦ୍ଧ ଭାଇ ଶୁଣ ଦେଇ ମନ, ବାପା ଯାହାଙ୍କୁରେ ମାଡ଼ ଦେଇଛନ୍ତି ଜାଣ, ତୁଇ ବାବୁରେ ମାଳ କରୁଛୁ ପ୍ରଦାନ, ବାପାକୁ ଯାଇ କହିଦେବୁ ଯେ ବହନ।
ଆଚ୍ଛା
ଅନିଳ ସୁନୀଳ କଥା ତ ହୋଇଗଲେ, ରାଜାଙ୍କ ପାଖରେ ଯାଇ ପ୍ରବେଶ ହେଲେ। ହେ ପିଅର ଶୁଣ ତୁମ୍ଭେ ଦେଇଣ ମନ, ଅନିରୁଦ୍ଧ ଯାହା କରିଅଛି ପ୍ରମାଣ, ଅନିରୁଦ୍ଧ ଯାହା କରିଅଛି ପ୍ରମାଣ, ଯେଉଁ ବ୍ରାହ୍ମଣଙ୍କୁ ହେ ରାଜ୍ୟରୁ ବହନ ମାଡ଼ ଦେଇ ତଡ଼ି ଦେଇଥିଲ ତ ଜାଣ, ସେହି ବ୍ରାହ୍ମଣକୁ ହେ ଅନିରୁଦ୍ଧ ଭାଇ ଗଜମୁକ୍ତି ହାରଟା ହେ ଅଛି ହେ ଦେଇ। ଏ କଥା ଶୁଣିଣ ପୁଣି ସେହି ରାଜନ ରାଗରେ ଜର୍ଜର ହୋଇଗଲେ ବହନ। କେଡ଼େ କଥା କଲା ସେହି ଚଣ୍ଡାଳ ପୁଅ,
ଆଚ୍ଛା।
ଆଜି ଆସୁ ଘରକୁ ବୁଝିବି ନିଶ୍ଚୟ। ଚନ୍ଦ୍ରହାସ୍ୟ ଖଡ଼ଗକୁ ଉଚ୍ଚରେ ଧରିଲେ, ଆଜି ଆସିଲେ ମାରିଦେବି ବୋଲି ଭାବିଲେ।
ଅନିରୁଦ୍ଧ ପୁଅ ରାଜାଙ୍କର କନିଷ୍ଠ ପୁଅ ବ୍ରାହ୍ମଣଙ୍କୁ ଗଜମତି ହାର ଲକ୍ଷେ ଟଙ୍କାର ଦେଇଛନ୍ତି। ଏକଥା ଯେମିତି ଦୁଇ ଭାଇ ଶୁଣିଲେ, ଯାଇ କହିବା ବାପା ପାଖରେ। ବାପାକୁ କହିଛନ୍ତି, ବାପା କନିଷ୍ଠ ପୁଅ ଅନିରୁଦ୍ଧ ଲକ୍ଷେ ଟଙ୍କାରେ ଗଜମତି ହାର ବ୍ରାହ୍ମଣକୁ ଦେଇଛନ୍ତି।
ହଁ ହଁ,
ବିଧ୍ରମା ରାଜା ରାଗେ ଜର୍ଜର ହୋଇ କହିଲେ, ଆରେ ଏ ପୁଅରକୁ ରାଜ୍ୟରେ ରଖିବି ତ ନାହିଁ, ଏ ପୁଅର ମସ୍ତକ କାଟିଦେବି ମୁହିଁ।
ଆଚ୍ଛା ଆଚ୍ଛା,
ଆରେ ଦୁଇ ଭାଇ ବନକୁ ଏ ପୁଅକୁ ନେବ, ଆଜି ଦିବସରେ ନିଶ୍ଚୟ ମାରିବ।
ନିଶ୍ଚୟ।
ଆରେ ମାରି କରି ରୁଧିର ଆଣିଲେ ତାହାର, ଅନ୍ନକୁ ଭୁଞ୍ଜିବିରେ ଯୋଗ୍ୟ କୁମାର। ବାପା ହୋଇ ଦେଖ ନିୟମ କରୁଛି, ପୁଅକୁ ବନେ ମାରିବାକୁ କହୁଛି। ଦୁଇ ଭାଇ ବୋଲନ୍ତି ଆହେ ପିଅର, ଆମ୍ଭେ ବଡ଼ ଭାଇ ତୁଲ୍ୟ ଅଟେ ତାର, କନିଷ୍ଠ ଭାଇ କି ବନେ କିପରି ମାରିବୁ ଗୋଡ଼ାଇ, ତୁମ୍ଭ ଚରଣ ତଳେ କର ଯୋଡ଼ାଇ।
ହେଲେ ଆଜ୍ଞା, ଏମିତି ଯଦି ପୁଅ ଦଣ୍ଡ ଦେବ, ବାପା ମାନେ ମାରିଦେବେ।
ହଁ
ହେଲେ କିଏ ଦଣ୍ଡ, କିଏ କୋଉ ବିଚାର କଲେ କାହାକୁ କୋଉ ଦଣ୍ଡ ଦିଆହେବ, ଆମର ପରଶୁରାମ ପୁରାଣ ରଖିଲେ। ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ,
ମଣ
ଏହାଙ୍କ ଦଂଶ ଦେଖିଲେ ନ ଦଣ୍ଡିବ ଜାଣ। ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରି ଦେବ,
ଦେବା
ଭାଜା ଦୋଷ କଲେ ସଜା ଅଲଗା କରିବ।
କରିବ,
ଝିଅ ଦୋଷ କଲେ ତାକୁ ପର ଘରେ ଦେବ, ଭାଇ ଦୋଷ କଲେ ନିଜେ ଭିନ୍ନ ହୋଇଯିବ।
ଭିନ୍ନ କରିଦେବ।
ତା ଗୁରୁଜନ, ଦେବତା, ବ୍ରାହ୍ମଣ ଏ ପାଞ୍ଚ ଜଣଙ୍କର ଦୋଷ କେବେ ଧରିବା ହେବ ନାହିଁ। ତାପରେ ଆଉ ଗୋଟିଏ ପଦ କଣ କହିଲେ?
କଣ
ଭୃତ୍ୟ ଦୋଷ କଲେ ତାର କାଟିଦେବ, କରିଦେବ ଲଣ୍ଡା। ଯଦି ଗୋଟିଏ ଚାକର ଆମ ଘରେ ଅଛି, ସେ ଦୋଷ କଲା, ତାକୁ ମାଡ଼ ଗାଳି ଦେବା ନାହିଁ, ତାର ଟିକେ ବାଳ କାଟିବା, ତାକୁ ଲଣ୍ଡା କରିଦେବା, ଛାଡ଼ିଦେବା। ହଁ ଶୁଣେ, ଯଦି ଭାର୍ଯ୍ୟା ଦୋଷ କଲା ନିଜର, ଆଜ୍ଞା ଭାର୍ଯ୍ୟାକୁ ମଦ ପିଇକିରି ପିଟିବା ନିରା, ଭାର୍ଯ୍ୟାକୁ ମଦ ପିଇକିରି ପିଟିବା ନାହିଁ। ଭାର୍ଯ୍ୟା ଠାରୁ ଯଦି ଆମେ ଶଯ୍ୟାଟି ଅଲଗା କରିଦେବା, ଭାର୍ଯ୍ୟା ତାର ନିଜ ଭୁଲ ବୁଝିଦେବ। ଯଦି ପୋଇଲିଟିଏ ଭୁଲ କଲା, ତାର ଟିକେ ଅଳ୍ପ ବାଳ ଆମେ କାଟିଦେବା। ଆଉ ବନ୍ଧୁ ଯଦି ଭୁଲ କଲା, ସେ ବନ୍ଧୁକୁ ଆମେ କଥା କହିବା ନାହିଁ। ଶୁଣ, ସେ ବନ୍ଧୁ ଯଦି ଆମର ଭୁଲ କଲା, ବନ୍ଧୁକୁ ଆମେ କଥା ନ କହିଲେ ବନ୍ଧୁଟି କାଟିଯିବ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଝିଅ ଦୋଷ କଲେ ତାକୁ ପର ଘରେ ଦେବ। ଏ ମା, ଭାଇ ଯଦି ଦୋଷ କରିଲା ଭିନ୍ନ ହୋଇଯିବ, ଭାଇ କି କିଛି ନ କହି, ଶୁଣେ, ଭାଇ କି କିଛି ନ କହି ନିଜେ ବରଂ ଭିନ୍ନ ହୋଇଯିବ, ଭାଇ ତୁଲେ ମାଡ଼ଗୋଳ ହେବ ନାହିଁ। ଯଦି ଝିଅ ଭୁଲ କଲା କଣ କରିବାକୁ ହବ? ଝିଅକୁ ବଡ଼ ଦଣ୍ଡ, ତାକୁ ହାତକୁ ଦି ହାତଟି କରିଦେବ। ଝିଅ ଯଦି ଆଜ୍ଞା ଝିଅ ଘିଅ ଦୁଇ କୂଳକୁ ଦୁଇତା ଦୁଇ କୂଳକୁ ହିତା, ଯଦି ଭୁଲ କଲା ଦୁଇ କୂଳକୁ ପିତା।
ହିତ। ହ୍ୟାଲୋ ହ୍ୟାଲୋ,
ହେଠି ପଡ଼ିଶା ଦୋଷ କଲେ ହେ ପ୍ରଶଂସା କରିବ, କୂଳ ବହୁ ଦୋଷ କଲେ ଦୋଷ ନ ଧରିବ, ମଧ୍ୟ ଏ ଦେହେ ସହିବ। ହେଲେ କଣ ହେଲା ମା, ଘରର ବୋହୂ ଯଦି ଦୋଷ କରିବ ପଦାରେ କହିବ ନାହିଁ, ପଦାରେ କହିବ ନାହିଁ।
ଆଚ୍ଛା, ହଁ,
ଆଉ ଯେତେ ଦୋଷ କଲେ ମଧ୍ୟ ଏ ଦେହରେ ସହିବାକୁ ପଡ଼ିବ, ବୁଝିଲୁ ନା?
ହ୍ୟାଲୋ।
ଯଦି ଘରର ବୋହୂର ଯଦି ଆମେ ବିତଟା ଯଦି ବାହାରେ କରିବା, ଲୋକମାନେ ହସିବେ। ହେଲେ ଏ ଯୁଗରେ ତ ସେମିତି ହେଲାଣି, କଣ କରିବା ଏ ଯୁଗରେ? ମା ଆମର ନିତ୍ୟାନନ୍ଦ ଗୋଟେ ପଦ ଲେଖିଲେ, ଆଜି କାଲି ପୁଣି ଯେତେ ମା ମାନେ ବୋହୂଟିଏ ଆଣୁଥିବେ, ଚୋର ମା ଭଳି ବାରି କାନି ବସି ଲୁଚି ଲୁଚି କାନ୍ଦୁଥିବେ। ସେଥିପାଇଁ ଲୁଚି ଲୁଚି କାନ୍ଦିବ ବରଂ କାହା ଆଗରେ ମୋ ବୋହୂଟା ଖରାପ ବୋଲି କହିବ, ରାତିରେ ବିଷ ଦେଇ ମାରିଦବ। ହଁ ହଁ ହଁ।